ପ୍ରସବ ବେଦନାରେ ଛଟପଟ ହେଉଥିଲେ ମହିଳା। ମଝିରେ ମଝିରେ କଷ୍ଟ ସହି ନପାରି ମୂର୍ଚ୍ଛା ବି ହେଇଯାଉଥିଲେ। ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଭିତରେ ମହିଳା ଜଣକ ଏମିତି ଛଟପଟ ହେଉଥିଲେ ବି ଚିକିତ୍ସା କରୁନଥିଲେ ଡାକ୍ତର। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 40 ଘଣ୍ଟା ଧରି ସେ ଯନ୍ତ୍ରଣାରେ ଛଟପଟ ହେବା ପରେ ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର। ଅସ୍ତ୍ରୋପଚାର କରି ତୁରନ୍ତ ପ୍ରସବ ନିମନ୍ତେ ପରିବାର ଲୋକେ ଗୁହାରି କରିଥିଲେ ମଧ୍ୟ ଡାକ୍ତର କହିଥିଲେ ନର୍ମାଲ ଡେଲିଭରି ନିମନ୍ତେ ଅପେକ୍ଷା କରିବାକୁ, କାରଣ ପ୍ରସୂତି ଥିଲେ ଜଣେ ଏଡ୍ସ ରୋଗୀ। ପରିଶେଷରେ ଗଣମାଧ୍ୟମ ପ୍ରତିନିଧି ଓ କେତେକ ସ୍ୱେଚ୍ଛାସେବୀ କର୍ମୀ ପହଞ୍ଚିବା ପରେ ଅସ୍ତ୍ରୋପଚାର ନିମନ୍ତେ ମହିଳାଙ୍କୁ ନିଆଯାଇଥିଲା। ହେଲେ ସେ ଏକ ମୃତ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ଛୁଆଟିର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଆମେ ରାଇରଙ୍ଗପୁର ଆସିନୁ। ରାଇରଙ୍ଗପୁର ଯେଉଁ 12 ତାରିଖ ସନ୍ଧ୍ୟାବେଳକୁ ଆସିଲୁ 8ଟା ବେଳକୁ, ସେଠୁ ପଠେଇଲେ ଏଠୁ। ଏଠି ଆସିକିନା କିଛି ତ ଇଏ ଗୋଟା ରାତି ରହିଲୁ, କିଛି ଇଏ ଡକ୍ଟର ଇଏ ଖାତିର କରୁନାହାନ୍ତି। ତାହେଲେ ସକାଳେ 3ଟା ବେଳକୁ ରାତି ସାରା ହେଲେ ହେଲା, ହେଲେ ବି ଇଏ କରୁନାହାନ୍ତି, ଖାତିର କରୁନାହାନ୍ତି। ସକାଳେ 3ଟା 3:30 ବେଳକୁ ତ ଛୁଆର ବନ୍ଦ ଇଏ ତାମାନେ ବୁଲୁନଥିଲା। ଡକ୍ଟରମାନେ ଇଏ କରୁନଥିଲେ, କେୟାର କରୁନଥିଲେ, ନର୍ମାଲ ହେବ ବୋଲି କହୁଥିଲେ ସମସ୍ତେ। ଲାଷ୍ଟ କିଛି ନାହିଁ, ଗୋଟା କାଲି ଗୋଟା ଦିନ ହେଲା, ଆଜି ସକାଳେ ଯାଇକିନା ପ୍ରସବ କଲେ।
ଏହା ଗୋଟିଏ ଘଟଣା ନୁହେଁ, ମୟୂରଭଞ୍ଜ ଜିଲ୍ଲାରେ ଏଡ୍ସ ରୋଗୀଙ୍କୁ ସବୁବେଳେ ଚିକିତ୍ସାରେ ଅବହେଳା କରାଯାଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପ୍ରସୂତି ବିଭାଗ କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ମାତ୍ର ଏହି ଘଟଣା ସରକାରୀ ଡାକ୍ତରଖାନାରେ ଯେ ସବୁକିଛି ଠିକ୍ ଚାଲିନି ସ୍ପଷ୍ଟ କରିଛି।
ଗୋଟିଏ ପଜିଟିଭ ମା, ସିଏ ତାର କଷ୍ଟ ପାଉଛି। ଦୁଇ ମାନେ ସେ 12 ତାରିଖରୁ ଆଡ଼ମିସନ୍ ହେଇଛି ଯାଇକି ରାଇରଙ୍ଗପୁର ହସ୍ପିଟାଲରେ। ସେଠୁ ରେଫର କରିଦେଲେ ତାର କଣ୍ଡିସନ୍ ପାଇଁ, କାରଣ ସେ ପଜିଟିଭ ଥିଲା, ସେଠି ସେତିକି ସୁବିଧା ନଥିଲା। ତେଣୁକରି ଡିଏଚ୍ଏଚ୍କୁ ଏଠୁ PRM medical କଲେଜକୁ ଏଠୁ ରେଫର ହେଇଛି। କିନ୍ତୁ ସେ 12 ତାରିଖ ଦିନ 11ଟା ବେଳେ ପହଞ୍ଚିଛି। 11ଟା ବେଳୁ ତାକୁ ଛୁଆଁ ହେଇନି କି ତା ପାଖକୁ କେହି ଯାଇନାହାନ୍ତି ହସ୍ପିଟାଲ କର୍ମଚାରୀ।
ସାର୍, 12 ତାରିଖ ଦିନ ରାଇରଙ୍ଗପୁରରୁ ଆମର ଗୋଟିଏ ପଜିଟିଭ୍ କେସ୍ ରେଫର ହେଇଥିଲା ବାରିପଦା। ତ ସାର୍, ଦିନ ଯାକ ରହିବା ପରେ ତାର ଡକ୍ଟର କୌଣସି ତାକୁ ଚେକଅପ୍ କରିନାହାନ୍ତି। କାଲି 6ଟା ବେଳେ ଯେଉଁ ପେସେଣ୍ଟର ପିଲା ଡେଥ୍ କରିଯିବା ପରେ ଜାଣିବା ପରେ ଆଜି 6ଟା ପାର ହେଇଗଲାଣି। 24 ଘଣ୍ଟା ଯେଉଁ ମା ଛୁଆ କଷ୍ଟ ପାଇଲେ ପେଟ ଭିତରେ ରହିକି, ତାର କିଛି ପ୍ରିକସନ୍ ନିଆ ହେଲାନି। ଯାହା ଗଣମାଧ୍ୟମକୁ ଆଜି ଆମେ ଜାଣିଲା ପରେ, ଗଣମାଧ୍ୟମ ମାଧ୍ୟମ ସହାୟତା ନେଲା ପରେ ଯେଉଁ ତାର ଆଜି ଓଟିକୁ ସେ ଯାଇପାରିଲା। ଯଦି ଏଇ ପଦକ୍ଷେପଟା ସାର୍ ଆଗରୁ କାଲିଠୁ ନିଆ ହେଇପାରିଥାନ୍ତା, ହୁଏତ ମା ଛୁଆ ବଞ୍ଚି ଯାଇପାରିଥାନ୍ତେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।